ଝାରସୁଗୁଡ଼ାରେ ନିଆରା ବିବାହ। ଏଠି ପିଲାଏ କରାଇଛନ୍ତି ବାପା ମାଙ୍କ ପୁନର୍ବିବାହ। ବିଶେଷ ଭାବେ 60 ବର୍ଷ ପରେ ହିଁ ଏଇଭଳି ଭାବେ ସନ୍ତାନମାନେ ଆୟୋଜନ କରିଥାନ୍ତି। କିନ୍ତୁ କାହିଁକି, ଆସନ୍ତୁ ଜାଣିବା। ହୋମ ଯଜ୍ଞ ହେଉଛି, ମଙ୍ଗଳ ଧ୍ବନି ବାଜୁଛି, ବର କନ୍ୟା ମନ୍ତ୍ର ପାଠ ସହ ପରସ୍ପରକୁ ବାହା ହେଉଛନ୍ତି। ସାଧାରଣ ଭାବେ ଗଣ ବିବାହ ଏଇଭଳି ହିଁ ହୁଏ। ତେବେ ଏଠିକାର ବିଶେଷତ୍ବ ଏୟା ଯେ ଏଠି କେବଳ 60 ବର୍ଷରୁ ଉର୍ଦ୍ଧ୍ବ ଦମ୍ପତି ହିଁ ପୁନର୍ବାର ବାହା ହେଉଛନ୍ତି, ତା ବି ସେମାନଙ୍କ ପିଲାମାନେ ହିଁ ବାହାଘର କରାଉଛନ୍ତି। ଝାଡ଼ଖଣ୍ଡର ଶ୍ରୀବାରୀ ସେବା ଦଳର ଝାରସୁଗୁଡ଼ା ଶାଖା ଦ୍ୱାରା କରାଯାଇଛି ଏହି ଆୟୋଜନ। ଦକ୍ଷିଣୀ ପରମ୍ପରା ମୁତାବକ 60 ବର୍ଷ ପରେ ବାପା ମାଙ୍କର ପୁନର୍ବିବାହ କରାଇଲେ ସେମାନଙ୍କ ଆୟୁ ବୃଦ୍ଧି ହୁଏ। ଏହି ଉଦ୍ଦେଶ୍ୟରେ ସନ୍ତାନ ସନ୍ତତିମାନେ ଏଇଭଳି ଗଣବିବାହ କରାଇଥାନ୍ତି। ଝାରସୁଗୁଡ଼ା ରେଳବାଇ କଲୋନୀ ରାମ ମନ୍ଦିରରେ ଏହି ଅବସରରେ 100 ଦମ୍ପତିଙ୍କର ପୁନର୍ବିବାହ ଅନୁଷ୍ଠିତ ହୋଇଛି।
60 ईयर अबव माने जेंट्स जो होते हैं उनका रीमैरिज होता है। साउथ इंडियन का जो है वो हम लोग आज इवेंट जो कराए हैं वो सक्सेसफुल हुआ, वो ग्रैंड हुआ है। ये हम लोग आपस में मतलब पर हेड 3000 रखे, बाकी जितना है हम लोग सब कंट्रीब्यूशन करके और बाकी हमारा जितना मेंबर्स हैं सेवा दल के वो सब मिलके हम लोग सब सहयोग करके पूजा किए।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କେ ରାଜୁବାଇ। କେ ରାଜୁବାଇ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବି, ଯୋଉ ବୟସରେ ଖାସ କରି ହୁଏତ ଏମାନଙ୍କ ଭିତରୁ ଅନେକ ନିଜ ପିଲାମାନଙ୍କର ବିବାହ କରିସାରିଥିବେ ଏବଂ ଅନେକଙ୍କର ମଧ୍ୟ ପିଲାମାନଙ୍କର ବିବାହ ବୟସ ଆସି ପହଞ୍ଚି ଯାଇଥିବ, କିନ୍ତୁ ସେ ସମୟରେ 60 ବର୍ଷରୁ ଉର୍ଦ୍ଧ୍ୱ ଦମ୍ପତିଙ୍କର ବାହାଘର ଇଏ ହୁଏତ କାନକୁ ଅଡୁଆ ଶୁଭୁଛି, କିନ୍ତୁ ଇଏ ଏକ ପରମ୍ପରା ଯାହା ଆପଣମାନେ ମଧ୍ୟ କହୁଛନ୍ତି। କିନ୍ତୁ ଏ ପରମ୍ପରା କ'ଣ ଆପଣଙ୍କଠାରୁ ଭଲ ଭାବେ ବୁଝିବାକୁ ଚାହିଁବୁ ଏବଂ ଉଦ୍ଦେଶ୍ୟ କ'ଣ, ଏମିତି ବାହାଘର କାହିଁକି କରାଯାଏ?
ଆଜ୍ଞା, ଏଇଟା 40 ମାନେ 60 ବର୍ଷ ପରେ ଯୋଉ ବାହାଘରଟା ହଉଛି, ମାନେ ଆମେ ଯଦି ତିରୁପତିରେ ଯାଇକିନା ଯଦି ମ୍ୟାରେଜଟା କରେଇବୁ, ସେ ମ୍ୟାରେଜ କରେଇବା ଦ୍ୱାରା ଆମର ବହୁତ କିଛି ଖର୍ଚ୍ଚାନ୍ତ ବି ହୁଏ। ଆଉ ମାନେ ଇ ବୟସରେ ଏତିକି ଦୂର ଆମେ ଯିବା ଆସିବା କରିବାଟା ବି ଆମ ପାଇଁ ବହୁତ କଡ଼ା। କିନ୍ତୁ ଏଇଟା ପୁଅ ଝିଅ ମାନେ ଯୋଉ ଯୋଜନା କରିକିନା ଏଇ ଯୋଉଟା କରଉଛନ୍ତି ବୋଲେ ଆମକୁ ମାନେ ଆଉ 10-15 ବର୍ଷ ବଞ୍ଚିବା ପାଇଁ ଇଚ୍ଛା ହଉଛି। କାହିଁକି ଏଇ ବୟସରେ ବାହାଘର ହେବାଟା, ପୂର୍ବ ବାହାଘରଟା ସବୁ ମନେ ପକେଇବାର ଅପେକ୍ଷା ଏବେ ଆଉ ଗୋଟେ ବାହାଘର ଦେଖୁଛୁ, ଏଇଟା ଆଉ ବହୁତ ଭଲ ଲାଗୁଛି। ଆଉ ବହୁତ ସୁନ୍ଦର ଭାବରେ କରେଇଥିଲେ ଆଉ ଆୟୋଜନାଟା ବି ବହୁତ ବହୁତ ବଢିଆରେ ହେଇଥିଲା।
ତ ଇଏ ସାଉଥର ପରମ୍ପରା ଯାହା ବିଶ୍ୱାସ ରହିଛି ଯେ ଏମିତି ବାହାଘର କରେଇଲେ ବାପା ମାଙ୍କ ଆୟୁଷ ବୃଦ୍ଧି ହୋଇଥାଏ। ତ ଇଏ ପରମ୍ପରା ଖାସ କରି ଝାରସୁଗୁଡ଼ାରେ କେବେଠୁ ହଉଛି ଏବଂ ଯେଉଁଭଳି ଭାବରେ ଆଜି ଆୟୋଜନ ହୋଇଛି, କ'ଣ ପ୍ରତିବର୍ଷ ଏମିତି ଆୟୋଜନ ହୋଇଥାଏ କି?
ଏଇଟା ପ୍ରଥମ ନାଇଁ ମ୍ୟାଡାମ, ଆଜି ଇ ବର୍ଷ ପ୍ରଥମ ହେଇଛି।
ଆଚ୍ଛା।
ଆଉ 60 ବର୍ଷ ପରେ ମ୍ୟାରେଜ ଯଦି ହେଲା, ଆମେ ସାତ ଜନ୍ମ ପାଇଁ ବୋଲିକିନା ଯୋଉ ଗଣ୍ଠି, ଅସ୍ତ ଗଣ୍ଠି ଯୋଉଟା କି ଆମର ଓଡିଆରେ କହନ୍ତି, ତେଲୁଗୁରେ ମଙ୍ଗଳସୂତ୍ର ଗଣ୍ଠି କହନ୍ତି। ଏଇ ଗଣ୍ଠିଟା ସାତ ଜନ୍ମ ପାଇଁ ବୋଲିକିନା ଗୋଟେ ବନ୍ଧନ ହେଇକିନା ପଡିଥାଏ। ସେ ଅନୁସାରେ ଏଇଟା ଆହୁରି 14 ଜନ୍ମ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଆମେ ଇ ହିସାବରେ ରହିବୁ ବୋଲିକିନା ଗୋଟେ ଗଣ୍ଠିଟା ଏଇଟା ପଡିଥାଏ, ସେଥିପାଇଁ ଏଇଟା କରାଯାଏ।
ମ୍ୟାଡାମ, ଆପଣ ବି ଜାଣିଛନ୍ତି, ଆପଣ ବି ନିଜ ପିଲାମାନଙ୍କର ବିବାହ କରେଇଥିବେ।
କୁହନ୍ତୁ।
ଆଜିକା ଡେଟ୍ରେ ବାହାଘର ବେଶ ବ୍ୟୟବହୁଳ, ଆପଣ ବି ଜାଣନ୍ତି, କିନ୍ତୁ ପୁଣି ପୁନର୍ବିବାହ, ପୁଣି ଡବଲ ଖର୍ଚ୍ଚ, ଇଏ ଖର୍ଚ୍ଚ କିଏ ଉଠାନ୍ତି?
ଏଇଟା ଅତି ଖର୍ଚ୍ଚ ତ କିଛି ହେଇନି, ମାତ୍ର 3000 ଟଙ୍କା ନେଇଛନ୍ତି। ସେଥିରେ ଭିତରେ ମାନେ ଯେତିକି ମାନେ ଆଜିକାଲି ଯୋଉ 30 ଲକ୍ଷ ଖର୍ଚ୍ଚ ହୁଏ, ସେ ମାନେ ଯୋଉ ପ୍ରକାର ହୁଏ ସେ ଟାଇପର ଏକା ଏଇ ସବୁ ଯାକ ହେଇଛି।
ତ ଇଏ ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇଏ ବାହାଘର କରାନ୍ତି, ଖର୍ଚ୍ଚ ଦାୟିତ୍ୱ ସେ ହିଁ ଉଠାନ୍ତି ବା ଉଠେଇଛନ୍ତି ଏଥର?
ମାନେ ତାଙ୍କର ଶାଢୀରୁ ପଟାରୁ ହଁ, ସେମାନେ ହଁ ଉଠେଇଛନ୍ତି, କିନ୍ତୁ ଆମର ସାଙ୍ଗରେ 3000 ଟଙ୍କା ମାତ୍ର ନେଇଛନ୍ତି। 3000 ଟଙ୍କାରେ ସେମାନେ ଖାଇବା ପିଇବା ଆଉ ଆମର ବାହାଘରର ସବୁ ଜିନିଷ ପତ୍ର ଦିଆ ନିଆ, ଶାଢ଼ୀ ପଟା, ଆଉ ଯୋଉଟାକି ଆମେ ଝିଅକୁ ଫଲଦାନ ଦେଇକିନା ଶାଶୁଘରକୁ ପଠଉ, ସେମିତି ସବୁ ବ୍ୟବହାର ଦେଇକିନା ପଠଉଛୁ, ସବୁ ଦେଇଛନ୍ତି।
ତ ଏ ଗଣ ବିବାହ ଯେଉଁଠି 100 ଜଣ 60 ବର୍ଷରୁ ଉର୍ଦ୍ଧ୍ୱ ଦମ୍ପତିଙ୍କର ବାହାଘର ହୋଇଛି, ଖାସ କରି ଯେଉଁମାନେ ଆଜି ପୁନର୍ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ସେମାନଙ୍କ ଭିତରେ ଖୁସି କେତେ ଏବଂ ଅନୁଭୂତି କ'ଣ ଆପଣଙ୍କର?
ସେଥିରେ ମଙ୍ଗଳସୂତ୍ର ବି ଅଛି। ବହୁତ ଖୁସି ଅଛୁ। ଆଉ ମୁଁ ତ ମାନେ ସେ ବାହାଘର ଅପେକ୍ଷା ଏଇ ବାହାଘରଟା ମତେ ବହୁତ ଭଲ ଲାଗିଲା। ଏଇ ବୟସରେ ଛୁଆମାନଙ୍କ ପାଖରେ ଆମେ ଯୋଉ ଚାଲିପାରୁନୁ, କେତେ ଜଣ କେତେ ଜଣ ଉଠି ପାରୁନାହାନ୍ତି, ସେମିତିଆ ଲୋକ ଯଦି ବସିକିନା ସ୍ୱାମୀ ସ୍ତ୍ରୀ ବାହା ହଉଛନ୍ତି ବୋଲେ ବହୁତ ମାନେ ଯେତିକି ଖୁସି ହେବା କଥା ବହୁତ ଖୁସି ହେଇଛି।
ଏବଂ ଆଜିକା ସମାଜରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଯେଉଁଭଳି ତିକ୍ତତା ବଢୁଛି, ଅନେକ ସମୟରେ ଆମେ ବିବାହ ବିଚ୍ଛେଦର ଖବର ଶୁଣୁଛନ୍ତି, ମନୋମାଳିନ୍ୟର ଖବର ଶୁଣୁଛନ୍ତି, ତା ଭିତରେ କୋଉଠି ନା କୋଉଠି ପରିଣତ ବୟସରେ 60 ବର୍ଷ ପରେ ପୁଣି ଥରେ ପୁନର୍ବିବାହ ନିଜ ଜୀବନ ସାଥୀ ସହ ଇଏ ସମ୍ପର୍କକୁ ଆହୁରି ମଜବୁତ କରିଥାଏ କି?
ଆଜ୍ଞା, ସେଇଟା କଣ ନା ଏବେ ଦେଖନ୍ତୁ, କାହାର ଦେହ ଖରାପ ହେଲା, କଣ ହେଲା, ଆମେ ତ ମାନେ ସେ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ଭିତରେ ମାନେ ବହୁତ କଷ୍ଟ ଏଇ ସମୟଟା ତାଙ୍କୁ ସମ୍ଭାଳିବା ପାଇଁ। ହେଲେ ଏବେ କଣ ହେଲା ନା, ଏଇ ଜିନିଷଟା ହେଲା ପରେ ବୋଧେ ମୁଁ ଆଉ 15 ବର୍ଷ ପର୍ଯ୍ୟନ୍ତ ବି ମୋର ସ୍ୱାମୀଟାକୁ ମୁଁ ଭଲ ଭାବରେ ଦେଖିପାରିବି, କରିପାରିବି ତାଙ୍କର ସେବା ଶୁଶ୍ରୂଷା।
ଏବଂ ସବୁଠୁ ବଡ଼ କଥା ଯାହା ଆପଣ ଆରମ୍ଭରୁ ପ୍ରତିକ୍ରିୟାରେ କହିଲେ ଯେ କୋଉଠି ନା କୋଉଠି ଏମିତି ବାହାଘର ପରେ ନିଜକୁ ଆହୁରି ୟଙ୍ଗ ଫିଲ୍ ହୁଏ, ଆହୁରି କିଛି ବର୍ଷ ଜିଇଁ ଯିବାକୁ ଇଚ୍ଛା ହୁଏ।
ଏଇଟା ଗୋଟେ ଲକ୍ଷ୍ୟ ମୋର ମନ ଭିତରେ ଆସିଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। କେ ରାଜୁବାଇଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।